Thank you, sir. Thank you, sir. Opportunity. And livelihood opportunity କେବଳ ବଡ଼ ବଡ଼ ଚାକିରି ନୁହେଁ। ଯଦି ବ୍ୟାଙ୍କରୁ କିଏ ଗୋଟେ ଲୋନ୍ ନେଉଛି, ମଧ୍ୟ ତାର ସ୍କିଲ୍ ଦେଖାଯାଉ, ସେ ଡିଜର୍ଭ କରୁଛି ନା ନାହିଁ, ଖାଲି ନମ୍ବର ନୁହେଁ। ଯିଏ ଗୋଟେ ମାନେ ସ୍ୱୟଂ ସହାୟିକା ଗୋଷ୍ଠୀ, ତାର ମଧ୍ୟ କିଛି ଗୋଟେ ହେଉଛି, କିଏ ଗୋଟେ ଉଦ୍ୟୋଗ କରୁଛି, ଛୋଟିଆ ଇଣ୍ଡଷ୍ଟ୍ରିଟେ, କଟେଜ ଇଣ୍ଡଷ୍ଟ୍ରିଟେ କରୁଛି, ତାକୁ ମଧ୍ୟ ସ୍କିଲ୍ ଦେଖାଯିବ ଆଉ ନମ୍ବର ଦେଖାଯିବ। ଏଇଟା ହେଉଛି 2020 ପଲିସିର ବର୍ତ୍ତମାନ ଆହ୍ୱାନ। କୌଣସି କ୍ଷେତ୍ରରେ ବର୍ତ୍ତମାନ ଏଇ ଯେଉଁ 90, 80, 90, 100ର ୟାର କୌଣସି ଆବଶ୍ୟକତା ନାହିଁ। ତେଣୁ ଆମର ପେପର ଆଟେମ୍ପ୍ଟ ହେଉଛି ଯେ ଆମେ କେମିତି ରିଭଲ୍ୟୁସନ୍ ଚେଞ୍ଜ ଆଣିବା, ଯାହାଦ୍ୱାରା କି ପ୍ୟାରେଣ୍ଟସ୍ଙ୍କ ମନରୁ ସେ ଯେଉଁ ନମ୍ବରର ଗଣଦୌଡ଼ରୁ ସେ ନିର୍ମୁକ୍ତ ହେବେ ଆଉ ପିଲାକୁ ନିର୍ମୁକ୍ତ କରିବେ। ପିଲା ପିଲା ଭିତରେ କମ୍ପିଟିସନ୍ ହେବନି। ସାଇ ପିଲା ସହିତ ସ୍କୁଲରେ ଟପର ହେବା, କ'ଣ ଟପର ହେଇକି ଲାଭ ହେବ ଯଦି ପାଠଟା ଠିକ୍ ଭାବରେ ପଢ଼ିନଥିବା? କିନ୍ତୁ ଏଠି ଗୋଟେ ଜିନିଷ ସ୍ୱୀକାର କରାଯିବ ଯେ କିଛି ପିଲା ଅଛନ୍ତି, ସେମାନେ ବହି ସାରା ପାଠରେ ଥର, they are skilled and also 100ରୁ 100 ବା 100ରୁ 99, that must be encouraged. କିନ୍ତୁ ଖାଲି ଘୋଷାଘୋଷି କରିକି, ଖାଲି ଟ୍ୟୁସନ୍ ଲଗେଇ ଲଗେଇ ପିଲାଙ୍କୁ ସ୍କିଲ୍ ପାଇଁ ଟ୍ୟୁସନ୍ ଲଗାଅ। ଯଦି ପିଲା ପଞ୍ଚମରେ ଠିକ୍ରେ ପଢ଼ିନି, ପରୀକ୍ଷା ଦେଉ 70 ରଖିକି, ଏ ଖରା ଛୁଟିରେ ତାକୁ ଟ୍ୟୁସନ୍ ଦେଇକି ତାର ଗଣିତ ହେରିକା ସବୁ ମେକଅପ୍ କର। ତାପରେ ସେ ଯାଇକି ଫ୍ୟୁଚରରେ ଲଢ଼େଇ କରିପାରିବ ଏବଂ ଶିକ୍ଷାର ଆମୂଳଚୂଳ ପରିବର୍ତ୍ତନ ଘଟିବ। ଆଉ ସ୍କିଲ୍ ନେଇକି ଆମେ ସମସ୍ତେ କନଜ୍ୟୁମର ପରିବର୍ତ୍ତେ ପ୍ରଡ୍ୟୁସର ବନିବା। So this is the paper. So in detail will go through the presentation. Thank you.
And my dear friends, seniors and juniors. I am Aditya Manjari Mohanty, plus 3 second year honors, going to read the first part of the paper. The theme is a paradigm shift from scores to skill, need of the time for career in terms of higher studies and placement. କହିବାକୁ ଗଲେ ଉଚ୍ଚ ଶିକ୍ଷା ଆଉ ନିଯୁକ୍ତି କ୍ଷେତ୍ରରେ ଆମେ ଏକ ଉନ୍ନତ ଧରଣର ପରିବର୍ତ୍ତନ ଆଣିବା। କେଉଁ କ୍ଷେତ୍ରରେ? ସ୍କୋର ଟୁ ସ୍କିଲ୍। ନମ୍ବରକୁ ଅଧିକ ଇମ୍ପୋର୍ଟାନ୍ସ ନ ଦେଇକି ଆମେ ଦକ୍ଷତାକୁ ଅଧିକ ଇମ୍ପୋର୍ଟାନ୍ସ ଦେବା। କେଉଁଥିପାଇଁ ନା ଉଚ୍ଚଶିକ୍ଷା ଆଉ ନିଯୁକ୍ତି କ୍ଷେତ୍ରରେ। After independence, for the first time, new policy on education 1986 put emphasis on human capital as essential for the true development of the nation. In order to achieve this goal, it suggested delinking degree from jobs. ସ୍ୱାଧୀନତା ପରେ ପ୍ରଥମେ ଯେତେବେଳେ NEP first ଯେତେବେଳେ ଆରମ୍ଭ ହେଲା 1986ରେ, ସେ ସେତେବେଳେ ଫାଷ୍ଟ ଗୁରୁତ୍ୱ କାହା ଉପରେ ଅଧିକ ଗୁରୁତ୍ୱ ଆରୋପ କରିଥିଲେ କି ମାନବ ସମ୍ବଳ ଉପରେ ଅଧିକ ଗୁରୁତ୍ୱ ଆରୋପ କରିଥିଲେ, ଯାହାକି ଆମର ଦେଶର ଅଧିକ ଉନ୍ନତି ପାଇଁ ମାନବ ସମ୍ବଳ ଉପରେ ଅଧିକ ଗୁରୁତ୍ୱ ଆରୋପ କରିଥିଲେ। ସିଏ ଫାଷ୍ଟ ସଜେଷ୍ଟ କରିଥିଲେ କି ଡିଲିଙ୍କିଂ ଡିଗ୍ରୀ ଫ୍ରମ୍ ଜବ୍, ମାନେ ଆମକୁ ଉଚ୍ଛେଦ କରିବାକୁ ପଡ଼ିବ କ'ଣ ଉପାଧି ସାର୍ଟିଫିକେଟ୍ କ୍ଷେତ୍ରରେ ଆମକୁ ଜବ୍ସରୁ ଉପାଧି ଆଉ ସାର୍ଟିଫିକେଟ୍କୁ ଉଚ୍ଛେଦ କରିବାକୁ ପଡ଼ିବ। ତ the logic is, as long as we decide jobs only on examination marks or scores, real skill or talent can't be developed in our student. ତା ଫଳରେ ଦେଖାଗଲା କି ଯାହାଫଳରେ ଆମେ ଦେଖିବାକୁ ପାଇଲେ କି ଜବ୍ସ ଆଉ ଏକ୍ଜାମିନେସନ୍, ଜବ୍ସ କ୍ଷେତ୍ରରେ ଆମେ ଯଦି ଏକ୍ଜାମିନେସନ୍ ମାର୍କସ୍ ଆଉ ସ୍କୋରକୁ ଅଧିକ ଗୁରୁତ୍ୱ ଦେଉଛେ, ତାହେଲେ ଯେଉଁ ରିଅଲ୍ ଟ୍ୟାଲେଣ୍ଟ ଆଉ ସ୍କିଲ୍, ଯେଉଁ ଦକ୍ଷତା ପ୍ରତିଭା ଆମ ପିଲାମାନଙ୍କ ମଧ୍ୟରେ ଦେଖା ଯାଉନି। ଯାହାକି in selection process importance need to be given to more skill and minimum scores of the candidate. ତ ଆମେ କ'ଣ କରିବା ଉଚିତ? ଯେଉଁଠି ସିଲେକ୍ସନ୍ ପ୍ରୋସେସ୍ ଯେତେବେଳେ କ୍ୱାଲିଫାଏଡ଼ ଦରକାର ଆମର କୌଣସି ଗୋଟେ ରିକ୍ୱାରମେଣ୍ଟରେ, ତ ଆମେ ଫାଷ୍ଟ କାହାକୁ ଇମ୍ପୋର୍ଟାନ୍ସ ଦେବା? ମୋର୍ ସ୍କିଲ୍, ଅଧିକ ଦକ୍ଷତା ଥିବ ପିଲାଟାର, କିନ୍ତୁ ମିନିମମ୍ ସ୍କୋର 50%, ଆଭରେଜ ଆମେ 50% ସ୍କୋର ହିଁ କରିବା ଦରକାର। Gradually every parent along with the student must try to learn skill or abilities to build a career in higher studies and placement. ତ ସମସ୍ତ ଅଭିଭାବକ ପିଲାମାନଙ୍କୁ ଏଇଟା ବୁଝିବା ଦରକାର କି କେବଳ ସ୍କୋର ଆଉ ଏକ୍ଜାମିନେସନ୍ ମାର୍କ ହୋଲ୍ଡର ମାନେ କେବଳ ଜବ୍ ଆଉ ପ୍ଲେସମେଣ୍ଟ ହାୟର ଷ୍ଟଡି ପାଇଁ କ୍ୱାଲିଫାଏ ହୋଇପାରିବେନି। ତା ଫଳରେ ଆମକୁ ଅଧିକ ସ୍କିଲ୍ ଆବିଲିଟିଜ୍ ବି ଦରକାର ହେଉଛି। କେଉଁ କେଉଁ କ୍ଷେତ୍ରରେ ଆମେ ଦେଖିବାକୁ ପାଇବା ସେଟା? Accordingly, some changes have been brought in the last a few decades, as such as entrance test with minimum scores in examination are seen in case of CT, which is Certified Teacher, GED, Bachelor of Education, OTET, Odisha Teacher Eligibility Test, OSEEP. ଏବେ ଆସନ୍ତୁ।
Second.
Education Eligibility Test, CTET, which is Central Teacher Eligibility Test, NET, National Eligibility Test, and insurance, banking କ୍ଷେତ୍ରରେ, ଇନ୍ସୁରାନ୍ସ କ୍ଷେତ୍ରରେ ବି ଆମେ ଦେଖିବା civil services like IAS, OAS, IPS, IFS, OPS and etc. However, these changes are not followed strictly all the time. ତ ଏଇ ଯେଉଁ ଚେଞ୍ଜେସ୍ ଗୁଡ଼ାକ କେଉଁ କେଉଁ କ୍ଷେତ୍ରରେ ଆସୁଛି? CT, BEd, OTET, OSET, CTET, NET, insurance, banking, civil services ଯେଉଁ ଗୁଡ଼ାକରେ ଆସୁଛି। ତା ଛଡ଼ା ଏଇଗୁଡ଼ା ବେଶୀ ଟାଇମ୍ ଆମେ ଫଲୋ କରିବାକୁ ବେଳେବେଳେ ଫଲୋ ଏଇଗୁଡ଼ାକ ହେଉନି। ତ for this matter, now seen every student and parents are running after high examination scores by only memorizing and practicing the lesson or subject matters, often without learning required skill or abilities in a class. Ability, ସାମର୍ଥ୍ୟ ଆଉ ଦକ୍ଷତା ବିନା ପ୍ୟାରେଣ୍ଟସ୍ ମାନେ କାହା ପଛରେ ପିଲାଟାକୁ ଯେତେ ପୁରା ଫୋର୍ସଫୁଲି ତାକୁ ଘୋଷି ପାଠଟାକୁ ଯେତେ ମନେ ରଖି ପିଲାଟା ଚାହୁଁନି, ସେ ତାକୁ ସ୍କୋର କିନ୍ତୁ ଦେଖୁନାହାନ୍ତି, ସ୍କୋର ଆଉ ପୁରା ଲାଗି ପଡ଼ିଛନ୍ତି 90% ମାର୍କ ତୁ ହୋଲ୍ଡ କରିବୁ ମାନେ କରିବୁ। ତ ଆମେ ଦେଖୁନେ କି ପିଲାଟାର ସ୍କିଲ୍ କ'ଣ, ସେ କ'ଣ କରିବାକୁ ଚାହୁଁଛି ଆଉ ତା ସାମର୍ଥ୍ୟ କ'ଣ। କେବଳ ତାକୁ ପାଠ ପଢ଼ାରେ ଘୋଷା ଘୋଷି କରିକି ତାକୁ ଆମେ ଆଗକୁ ନେବାକୁ ଚାହୁଁଛେ। କିନ୍ତୁ 90% ଏବେ ବି ମଧ୍ୟ ଏଇ ଯେଉଁ ଘୃଣ୍ୟତା ଯାଇନି କି ପ୍ୟାରେଣ୍ଟସ୍ ମାନଙ୍କ ମଧ୍ୟରୁ କି ଆମ ପିଲା 95% ମାର୍କ ହୋଲ୍ଡ କରିବ, କେମିତି ତାର କ୍ୟାରିୟର। ସେ ଭାବୁଛନ୍ତି କି କେବଳ ସାର୍ଟିଫିକେଟ୍ରେ 95% ମାର୍କ ରହିଲେ ପିଲାଟା କ୍ୟାରିୟର ବ୍ରାଇଟ୍ ହେଇପାରିବ। ତ ସୋ ସେମାନେ କେବଳ ସାର୍ଟିଫିକେଟ୍ ଉପରେ କନସେନ୍ଟ୍ରେଟ୍ କରୁଛନ୍ତି। ସେମାନେ ଚାହୁଁନାହାନ୍ତି କି ପିଲାଟାର ସ୍କିଲ୍ କେମିତି ଡେଭଲପ୍ ହଉ, କେମିତି ଆବିଲିଟିଜ୍ ବଢ଼ୁ, ଯାହାକି କାହାକୁ ବେଶୀ ଲିଡ୍ କରୁଛି। It is leading to failure in career, in higher studies, and a huge educated and unemployment problem is rising in our country. ଯାହାକି କାହାକୁ ବେଶୀ ଯେଉଁ ଲିଡ୍ ନେଉଛି ଯେ ଫେଲୁଅର୍ କ୍ୟାରିୟରରେ ସେମାନେ ବହୁତ ଫେଲୁଅର୍, କ୍ୟାରିୟରରେ ଫେଲୁଅର୍ ଦେଖିବାକୁ ମିଳୁଛି। କେଉଁମାନେ? ଯେଉଁମାନେ କି ହାଇଲି ଏଜୁକେଟେଡ଼ ଅଛନ୍ତି କିନ୍ତୁ ଅନଏମ୍ପ୍ଲୟମେଣ୍ଟ, ଯେଉଁମାନେ କି ବେରୋଜଗାର, ମାନେ ଉଚ୍ଚ ଶିକ୍ଷିତ ବେରୋଜଗାରୀ, ଯେଉଁମାନେ ପାଠ ପଢ଼ା ଅଛି, MBA qualify କରିକିନା ବି ପିଲା ବୁଲୁଛନ୍ତି, କିଛି ରୋଜଗାର ନାହିଁ, କିନ୍ତୁ କିଛି କରିବାକୁ ପାଉନାହାନ୍ତି। ସୋ ତାପରେ ଯେତେବେଳେ ଆସିଲା 22 NEP, ସେ କ'ଣ କହିଲା? Similar emphasis is also given in 2020 New Education Policy while focusing delinking degree from education and livelihood opportunity.
Livelihood.
Livelihood opportunity. ଯେତେବେଳେ 2020 ଏଜୁକେସନ୍ NEP ଆସିଲା, ସେ କାହା ଉପରେ, ତାପରେ ସେ ଟିକେ ନାକୁ ଚେଞ୍ଜ ଆଣିଲା ତା ଭିତରେ। ତା ଭିତରେ ଚେଞ୍ଜ ଆଣିଲା କ'ଣ? Delinking degrees from education and livelihood opportunity, ଯାହାକି କନସେନ୍ଟ୍ରେଟ୍ କଲା କାହା ଉପରେ? ଜୀବିକାର୍ଜନ ପାଇଁ ଆପଣ ଯାହା ବି ଚାହୁଁଛନ୍ତି ତାହା ବି କରିପାରିବେ, ସେଥିପାଇଁ ତୁମକୁ କିଛି ଅର୍ଥର ସାହାଯ୍ୟ ମିଳିବ, ସେଥିପାଇଁ ବି ତୁମକୁ କିଛି ଅର୍ଥ ଯୋଗାଇ ଦିଆଯିବ। ଆଉ ଏଜୁକେସନ୍ ଠାରୁ ସେଇ ଡିଗ୍ରୀକୁ ଉଚ୍ଛେଦ କରାଯିବ। ଡିଗ୍ରୀ ମାନେ ତୁମ ଉପାଧି କି ସାର୍ଟିଫିକେଟ୍ ହୋଲ୍ଡର ନ ହେଇ ମଧ୍ୟ ତୁମେ ନିଜେ ସ୍ୱରୋଜଗାର କରିବା ପାଇଁ ତୁମକୁ ଅପରଚ୍ୟୁନିଟି ଯୋଗାଇ ଦିଆଯିବ। It gives priority to inherent talent. କାହା କାହା ଉପରେ ବେଶୀ କନସେନ୍ଟ୍ରେଟ୍ କଲା? ଇନହେରେଣ୍ଟ ଟ୍ୟାଲେଣ୍ଟ, ଯେଉଁକି ଅନ୍ତର୍ନିହିତ ପ୍ରତିଭା ଆଉ ଜ୍ଞାନ, knowledge, skills and aptitude of student in place of only degrees. ଦକ୍ଷତା ଆଉ ପୂର୍ବ ଦକ୍ଷତା ବା ପୂର୍ବ ପ୍ରତିଭା ଉପରେ ଅଧିକ ପ୍ରାୟୋରିଟି ଦେଲା। Hence this blind race for scores among students along with their parents should be stopped. ତ ଆମେ କହିବାକୁ ଗଲେ ଏଇ ଯେଉଁ ବ୍ଲାଇଣ୍ଡ ରେସ୍କୁ ଆମେ କହିପାରିବା କି ର୍ୟାଟ୍ ରେସ୍, ଯାହାକି ଗୋଟେ ଧର ଗୋଟେ ମୂଷାଟେ କୁଆଡ଼େ ଯାଉଛି, ତାକୁ ନ ଜାଣିକିନା ତା ପଛରେ ଅନେକ ମୂଷା ଯାଉଛନ୍ତି, ସେ କେଉଁ ଆଡ଼େ ଯାଉଛି। କିନ୍ତୁ ଆମେ ଯଦି ଗୋଟେ ସାର୍ଟିଫିକେଟ୍ ହୋଲ୍ଡର କି ପାଇଲା 95%, ଆମ ପ୍ୟାରେଣ୍ଟସ୍ ତାର ଏକ୍ଜାମ୍ପଲ୍ ଦେଉଛନ୍ତି, ଦେଖେ ସିଏ 95% ମାର୍କ ହୋଲ୍ଡ କଲା, ତୁ କାହିଁକି କରିପାରିବୁନି? ତ ଏଇ ଯେଉଁ ଘୃଣ୍ୟ ଭାବନା ପ୍ୟାରେଣ୍ଟସ୍ଙ୍କ ମନରୁ ଦୂରେଇବା ପାଇଁ, ତ ଦୂରେଇବା ପାଇଁ ଆମର ହେଉଛି ଲକ୍ଷ୍ୟ କି ଏଇ ବ୍ଲାଇଣ୍ଡ ରେସ୍ କେମିତି ଆମ ପ୍ୟାରେଣ୍ଟ ଆଉ ଷ୍ଟୁଡେଣ୍ଟଙ୍କ ମନରୁ ଦୂରୀକରଣ କରାଯାଇପାରିବ। For this purpose, a paradigm shift in our education system is needed. ତ ଏଇଥିପାଇଁ ଏକ ଉନ୍ନତି ପରିବର୍ତ୍ତନ ଆମ ଶିକ୍ଷା କ୍ଷେତ୍ରରେ ବହୁତ ଦରକାର।
Hardik will explain related to presenting the second part of the paper. A paradigm shift is needed.
କେମିତି ଆମେ ପାରାଡାଇମ୍ ସିଫ୍ଟ ଆଉ କେମିତି ଆମେ ଭଲ ଭାବରେ ତାକୁ ଶିକ୍ଷା ଦକ୍ଷତା କ୍ଷେତ୍ରରେ କିପରି ତାକୁ ଲଗାଇ ପାରିବା ବା କରିପାରିବା। From more theoretical knowledge to more practical knowledge. Theoretical knowledge, ବିଷୟଭିତ୍ତିକ ଜ୍ଞାନ। ଆମେ ବିଷୟଭିତ୍ତିକ ଜ୍ଞାନ ବଦଳରେ କିପରି ବ୍ୟବହାରିକ ବିଜ୍ଞାନ ବା ବାସ୍ତବିକ ଜ୍ଞାନକୁ ଅଧିକ ଗୁରୁତ୍ୱ ଦେବା। ଆଜିକାଲି ଆମେ କ୍ଲାସରୁମ୍ରେ ଲର୍ଣ୍ଣିଂ କରାହେଉଛି, ପାଠ ପଢ଼ା ହେଉଛି। କ୍ଲାସରୁମ୍ ଲର୍ଣ୍ଣିଂରେ ପିଲା ଯେତିକି ଶିଖୁଛନ୍ତି, ତାପରେ ବାହାର ସେତିକିରେ ତ ପିଲାମାନେ ଏକ୍ଜାମ୍ ଦେଇଦେଲେ, ପାଠ ପଢ଼ିଦେଲେ, ସରିଲା। ସେଇଟା ତ ତାଙ୍କର ମାର୍କସିଟ୍ ଆଉ ସ୍କୋର୍ସରେ ଗଲା। ଦକ୍ଷତା ଆଉ ସେ କ'ଣ ପାଇଲେ? ସେ ବାହାରୁ ଯେଉଁ ଜ୍ଞାନଟା ଅର୍ଜନ କରିବେ, ସେଇଟା ହିଁ ସେ ଅନ୍ୟ କ୍ଷେତ୍ରରେ ଯଦି ୟୁଟିଲାଇଜ୍ କଲେ କି ଲଗେଇଲେ, ସେଇଟାରେ ତାଙ୍କର ଦକ୍ଷତାଟା ଜଣାପଡ଼ିବ। From classroom learning to workshop or laboratory learning. ଶ୍ରେଣୀଗୃହ ଶିକ୍ଷଣ ଠାରୁ ସେ ବିଜ୍ଞାନାଗାର ହେଉ କି କର୍ମସଂସ୍ଥା ଉପରେ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦେବା ନିହାତି ଆବଶ୍ୟକ। From teacher teaching to learner doing. ଶିକ୍ଷକ ଶ୍ରେଣୀଗୃହରେ ଯେଉଁ ପାଠ ପଢ଼ାଉଛନ୍ତି, ସେ ପାଠଟିକୁ ପିଲା ଗ୍ରହଣ କରୁଛି, ତାକୁ ସେ କିପରି ୟୁଟିଲାଇଜ୍ କରିବ ବା କିପରି ତାକୁ ଅନ୍ୟ କ୍ଷେତ୍ରରେ ବ୍ୟବହାର କରିବ, କିମ୍ବା ତା ପିଲାର କେଉଁ ପ୍ରତି ଅଧିକ, କେଉଁ ବିଷୟରେ ଅଧିକ ତାର ଧ୍ୟାନ ଅଛି, କେଉଁ ବିଷୟରେ ସେ ଅଧିକ ଶିକ୍ଷା କରିବାକୁ ଚାହୁଁଛି କି ଜାଣିବାକୁ ଚାହୁଁଛି, ସେଥିପ୍ରତି ଆମକୁ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ। From quantity of learning to quality of learning. ପିଲାଟି କେତେ ବା କେଉଁ ପରିମାଣରେ ପିଲାଟି ଶିକ୍ଷା ଗ୍ରହଣ କରୁଛି ବା ଆମେ ତାର ପରିମାଣକୁ ନ ଭାବି ତା ଗୁଣାତ୍ମକ ବା ତା ଗୁଣଟାକୁ ଜାଣିବା ଦରକାର। ତାର କେଉଁ କ୍ଷେତ୍ରରେ ଅଧିକ ଗୁଣ ଅଛି, କେଉଁ କ୍ଷେତ୍ରରେ ସେ ଅଧିକ କରିପାରିବ। From examination of bookish knowledge to test of practical knowledge or skills. Exam ବସ୍ତୁନିଷ୍ଠ ଜ୍ଞାନ ବା ଆମେ ତାର ବିଷୟଭିତ୍ତିକ ଜ୍ଞାନ ପରୀକ୍ଷା ବଦଳରେ ତାର ମୌଳିକ ଶିକ୍ଷା ବା ପ୍ରାଥମିକ ଗୁଣ ଗୁଡ଼ିକୁ ନେଇକିନା ତାର ପ୍ରାକ୍ଟିକାଲ ମାନେ ବାସ୍ତବିକ ବା ବ୍ୟବହାରିକ ବିଜ୍ଞାନ ଗୁଡ଼ିକୁ ଜ୍ଞାନ ବ୍ୟବହାରିକ ଜ୍ଞାନ ଗୁଡ଼ିକୁ।
ବ୍ୟବହାରିକ ଜ୍ଞାନ। ପରୀକ୍ଷା କରିବା।
From scores to skills or abilities. କେବଳ ସାର୍ଟିଫିକେଟ୍ ସ୍କୋର୍ସ ମାଧ୍ୟମରେ ତାକୁ ଦର୍ଶାଇବା ବା ଇଏ କରିବା, ତାକୁ ଦର୍ଶାଇବା ବଦଳ ତାର ଯେଉଁ ଦକ୍ଷତା ଏବଂ ସାମର୍ଥ୍ୟ ଗୁଡ଼ିକୁ ଗୁରୁତ୍ୱ ଦେବା ନିହାତି ଆବଶ୍ୟକ। From certificate holders to self employed entrepreneurs. କେବଳ ସାର୍ଟିଫିକେଟ୍ ହୋଲ୍ଡର ମାନେ ଯେ କେବଳ MBA complete କରିକିନା ଗ୍ରାଜୁଏସନ୍ ହେଇକିନା ଘରେ ବସିଲା, ତା ବଦଳ ସେଲ୍ଫ ଏମ୍ପ୍ଲଏଡ଼୍ ବା ସ୍ୱରୋଜଗାରୀ ବା ନିଜ ରୋଜଗାରକ୍ଷମ ହୋଇକିନା ନିଜେ ଗୋଟେ ଦୋକାନ କି ଫାର୍ମ ହାଉସ୍ ଦେଇକିନା କି ନିଜର କିଛି ଗୋଟେ ଯେଉଁ ନିଜର ଦକ୍ଷତାକୁ ୟୁଟିଲାଇଜ୍ କରିବା ପାଇଁ ଯେତେ ଯାହା ହେଲେ ଗୋଟେ ଦୋକାନ କି ଯାହା ଗୋଟେ କରିକିନା ଇଏ କରିବା ଦରକାର। ସେଥିପାଇଁ ବି ଗୁରୁତ୍ୱ ଦେବା ଉଦ୍ୟୋଗ ପାଇଁ ଗୁରୁତ୍ୱ ଦେବା ନିହାତି ଆବଶ୍ୟକ।
ନିଜର ଉଦ୍ୟୋଗ।
From only consumers to producer. କେବଳ ଯେ ଆମେ ଖାଉଟି ନ ହୋଇ ଉତ୍ପାଦୀ ହେବା ଆବଶ୍ୟକ। From nation liabilities to assets.
Liabilities.
Liabilities to assets. ଏଇଟା ଗୋଟେ ବଡ଼ କଥା କି ଆମେ ଦେଶରେ ବୋଝ ନ ହୋଇ ସମ୍ବଳ ହେବା ଆବଶ୍ୟକ। In order to bring an all out changes in our education system, ସମ୍ପୂର୍ଣ୍ଣ ଭାବରେ ବ୍ୟାପକ ପରିବର୍ତ୍ତନ ପାଇଁ ଆମ ଶିକ୍ଷା କ୍ଷେତ୍ରରେ ଦେଖାଯାଉଥିବା ଏଜୁକେସନ୍ ପଲିସିସ୍, ଶିକ୍ଷାନୀତି, କରିକୁଲମ୍, ପାଠ୍ୟକ୍ରମ, methods of teaching and learning, ଶିକ୍ଷାଦାନ ଏବଂ ଶିକ୍ଷଣ ପ୍ରକ୍ରିୟାର ପଦ୍ଧତିକୁ ଉପରେ ଗୁରୁତ୍ୱ ଦେବା ବା ପରିବର୍ତ୍ତନ କରିବା, ଏକ୍ଜାମିନେସନ୍ ପ୍ରୋସେସ୍ ଆଣ୍ଡ ପାଟର୍ନ, ପରୀକ୍ଷାର ପ୍ରକ୍ରିୟା ଏବଂ ନମୁନା ଉତ୍ତମ ଭାବରେ ଚୟନ କରିବା, selection criteria for career in higher studies Criteria in the higher studies and placement in strong spirits and action.
Criteria.
ଜୀବନ ବୃତ୍ତି ଉଚ୍ଚ ଅଧ୍ୟୟନ ପାଇଁ ମାନଦଣ୍ଡ ଚୟନ କରିବା ଏବଂ ଶକ୍ତ ଆତ୍ମା ଏବଂ ସ୍ଥାନ ନିରୂପଣ
ନିଷ୍ଠାର ସହିତ କାମ କରିବା, ଏଟାକୁ କଡ଼ାକଡ଼ି ଭାବରେ ଲାଗୁ କରିବା।
ନିରୂପଣ ପାଇଁ ନିରୂପଣ ପାଇଁ ଦିଗ ଚୟନ କରିବା। Lastly, in order to conclude, it can be said, ଆମେ ଶେଷ ପର୍ଯ୍ୟାୟରେ ବା ଉପସଂହାରରେ ପହଞ୍ଚି ପାରିଲେ ବା କୁହାଯାଇପାରେ ଯେ maximum skills with minimum scores must make our career brighter. ଅଧିକ ଦକ୍ଷତା କମ୍ ସ୍କୋର ଆମ ଜୀବନର, ଆମ ଭବିଷ୍ୟତର ଜୀବନରେ
ଆମ କ୍ୟାରିୟରକୁ
ଭବିଷ୍ୟତର ଜୀବନକୁ ବଦଳାଇ ଦେଇପାରିବ ବା ଆମ ଭବିଷ୍ୟତ ଜୀବନର ଅଧିକ ଉପଯୋଗୀ ହୋଇପାରିବ।
ପେପର ପ୍ରେଜେଣ୍ଟେସନ୍ ବହୁତ ଭଲ ହେଇଛି। ଦୁଇ ଜଣ ଯାକ ପ୍ରାଞ୍ଜଳ ଭାବେ ବୁଝେଇଛନ୍ତି। ତା ବର୍ତ୍ତମାନ ଆଲୋଚନା କରିବା। ବର୍ତ୍ତମାନ 5 ମିନିଟ୍ ବ୍ରେକ୍ ନେବା।
ପିଲାମାନେ କ'ଣ, ପିଲାଙ୍କ ପାଇଁ କିଛି ସାର୍ ଟିକେ।
ପିଲାମାନେ 2 ଜଣ ଆସିଲରେ।
ମିଲି ଆସିଲା, ଚେୟାର ଦେଇକି ଏପଟକୁ ବୁଲେଇ ଦିଅନ୍ତୁ। ସେମାନେ ତାଙ୍କ କାମ କରିବା ଶିଖନ୍ତୁ, ଶିଖିକି କରିବେ।
From jobs. ତ ତା ପୂର୍ବରୁ ଥିଲା କି?
ନାଇଁ।
ହଁ, ସେ ଫିଲ୍ କରିବା।
ଆଉ କିଏ ଆଉ ଉତ୍ତର ଦେଇପାରିବେ?
ଡିଲିଙ୍କିଂ ଡିଗ୍ରିଜ୍ ଫ୍ରମ୍ ଜବ୍ସ, ଏଇଟା ଗୋଟେ ନୂଆ concept. 86 New Policy on Education ଆଣିଲେ ନା ଏଇଟା ଇଣ୍ଡିଆନ୍ ଟ୍ରାଡିସନରେ, ଇଣ୍ଡିଆନ୍ ଯେଉଁ ଓଲ୍ଡ ଆମର ଏଜୁକେସନ୍ ସିଷ୍ଟମ୍ ଥିଲା, ସେଠି ୟାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା ବା ଚେଷ୍ଟା କରାଯାଇଥିଲା ତାକୁ ରକ୍ଷା କରିବାକୁ। Any idea of the house?
ତ ଚାକିରି ବହୁତ ଅଛି, ତା ପାଇଁ ସ୍କିଲ୍ ନାହିଁ। ତ ସ୍କିଲ୍ ଡେଭଲପ୍ କରିବା ପାଇଁ ସରକାର ସ୍ୱତନ୍ତ୍ର ଯୋଜନା ରହିବା। ଏଠି ମଞ୍ଚେଶ୍ୱରରେ ଗୋଟେ ସ୍କିଲ୍ ଡେଭଲପମେଣ୍ଟ ଗୋଟେ ବଡ଼ ବିଲ୍ଡିଂ ଅଛି। ତା ଡାଇରେକ୍ଟର ମୋ ସାଙ୍ଗ। କହିଲା, ଆରେ ଭାଇ, ପିଲା ଡାକିଲେ ଆସୁନାହାନ୍ତି। ସରକାର ସେଠି ରଖି ମାଗଣାରେ ଖାଇବାକୁ ଦେବେ, ମାଗଣା ଟ୍ରେନିଂ ଦେବେ। ମାଟ୍ରିକ ପିଲା ପାସ୍ କରିବ। କହିଲେ ଡାକି ଖୋଜି ବୁଲିଲେ ଗାଁକୁ ଆସୁନାହାନ୍ତି। ନା ଆମେ ISC ପଢ଼ିବୁ, +2 ସାଇନ୍ସ ପଢ଼ିବୁ, ଆର୍ଟ୍ସ ପଢ଼ିବୁ, କମର୍ସ ପଢ଼ିବୁ, ସେଠିକି ଆସୁନାହାନ୍ତି। କହିଲେ ପିଲାଟି ଖୋଜି ଦିଅ ହେଲେ ପିଲା ଆସିଲେ ଟିକେ ପିଲା ଯାଇ ପଢ଼ନ୍ତା। ତେଣୁ ସିଏ ହାୱା ପର୍ଯ୍ୟନ୍ତ ଯାଇନି, ସେତିକି ଆଡ଼ଭର୍ଟାଇଜମେଣ୍ଟ ହେଇପାରୁନାହାନ୍ତି, ସେତିକି ପିଲା ଜାଣିପାରୁନାହାନ୍ତି, ଗାଁ ଗଣ୍ଡା ଜାଣିପାରୁନାହାନ୍ତି। ତେଣୁ ସେଥିପାଇଁ ଆମକୁ ସ୍କିଲ୍ ଡେଭଲପ୍ କରିବାର ଅଛି, ପ୍ରପର୍ ୱେରେ କରିବାର ଅଛି। ପିଲାଙ୍କ ଦକ୍ଷତା କ'ଣ ହେଇପାରିବ, କେଉଁ ପିଲାକୁ କ'ଣ ଆମେ ଟ୍ରେନିଂ ଦେଇପାରିବା, ବିଭିନ୍ନ ଟ୍ରେନିଂ ଦେଇପାରିବା। ବହୁତ ସ୍କୋପ୍ ବର୍ତ୍ତମାନ ଆସିବ। କ'ଣ ଦେଖ, ସମସ୍ତେ ଘରେ ଗଛ ଲଗେଇବା ଭଲ ପାଉଛନ୍ତି। ତ ଗଛଟା କେମିତି ଡେଭଲପମେଣ୍ଟ କରିବା, ଚାରାଟା କେମିତି ଲଗେଇ ପାରିବା, ସେଟା ସମସ୍ତେ ଜାଣିଛନ୍ତି? ଯିଏ ଜାଣୁଛି ସେ ଜାଣିବ। ସାଧାରଣତଃ ବାହାଘର ଗୋଟେ କାନ୍ଥ ଆର୍ଟ କରିବା ପାଇଁ 3000 ଟଙ୍କା, 4000 ଟଙ୍କା ନେଉଛନ୍ତି। ସେଭଳିଆ ଲୋକ ବି ମିଳୁନାହାନ୍ତି ବର୍ତ୍ତମାନ। ସେଇଭଳିଆ କାଟାଗୋରୀ ଲୋକ ମିଳୁନାହାନ୍ତି। That is skill.
College gate sir ରଙ୍ଗ।
ହଁ, ସାର୍ ଖୋଜିଲେ ସେ ଆଖି ଲୋକ ଅନ୍ଧ କରିଦେଇ ଯାଇଛି, ତା ଆଖି ଖୋଲୁନି।
ବୈପ୍ଳବିକ ପରିବର୍ତ୍ତନ ଆଣିଲେ 10+2+3 କରିକି। ସେ 10 ଇୟର୍ସ ସମସ୍ତେ ମାଟ୍ରିକ ପଢ଼ିବେ। ଆପଣ ଯେଉଁ 10+2+3 ଆସିଛନ୍ତି, +2ରେ ବାଇଫର୍କେସନ୍ ହେବ। +2ରେ ରହିବ ଜେନେରାଲ, ଆଉ ଗୋଟେ ରହିବ ଭୋକେସନାଲ୍, ଦୁଇଟା ଶାଖା ରହିବ। ଜେନେରାଲ କେଉଁମାନେ ପଢ଼ିବେ ନା ଜେନେରାଲରେ 70% ଜେନେରାଲ କୋର୍ସ ପଢ଼ାଯିବ, 30% ଭୋକେସନାଲ୍ ପଢ଼ାଯିବ, ଯାହାଦ୍ୱାରା କି ଭବିଷ୍ୟତରେ ସେ ହାୟର ଷ୍ଟଡ଼ିଜ୍ ଏକା ଯାଇକି ଯଦି ଚାହିଁବ ବି ସେଲ୍ଫ ଏମ୍ପ୍ଲୟ ଯାଇପାରିବ। ଭୋକେସନାଲ୍ ଷ୍ଟ୍ରିମ୍ଟା ଥିଲା 70% ଭୋକେସନାଲ୍, 30% ଇଂଲିଶ, ଓଡ଼ିଆ ଏକା ବିଜ୍ଞାନ ଟିକେ ପଢ଼ିବେ। ସେଇଟା କିନ୍ତୁ ଲାଗୁ ହେଇପାରିଲାନି। ସରକାର ଖର୍ଚ୍ଚ ବାର୍ଚ୍ଚ ନ କରିକି, ତା ବ୍ୟବସ୍ଥା ନ କରିକି ଆମ
Everybody, respected chairman sir and guest and my dear friends, I am extremely delighted to announce that this program has become grand success occasion. I am greatly pleased to render a warm vote of thanks to all of our guest and chairman sir and everybody who has been a part of this program. Thank you.